ମିଷ୍ଟ୍ରି ସ୍ପିନର ସୁୟଶ ଶର୍ମା, ଯିଏକି ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ରେ କଲେ ଧମାଲ। ତାଙ୍କ ବିଷୟରେ ଜାଣିଲେ ହେବେ ଆଶ୍ଚର୍ଯ୍ୟ। 19 ବର୍ଷୀୟ ସୁୟଶ ଶର୍ମା ନିଜ ଆଇପିଏଲ୍ ଡେବ୍ୟୁ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ ଆଇପିଏଲ୍ 2023ର ନବମ ମ୍ୟାଚ୍ରେ ନିଜର ମିଷ୍ଟ୍ରି ସ୍ପିନ୍ ବୋଲିଂ ଦ୍ୱାରା ହଇଚଇ ସୃଷ୍ଟି କରିଛନ୍ତି। ଏହି ମ୍ୟାଚ୍ରେ ସୁୟଶ ଦିନେଶ କାର୍ତ୍ତିକ, ଅନୁଜ ରାୱତ ଏବଂ କର୍ଣ୍ଣ ଶର୍ମାଙ୍କ ୱିକେଟ୍ ନେଇଥିଲେ, ଯାହାପରେ ସେ ଏବେ ଲାଇମ୍ ଲାଇଟ୍ରେ ଅଛନ୍ତି। ଆଜି ଆମେ ଆପଣଙ୍କୁ ସୁୟଶଙ୍କ ବିଷୟରେ ପାଞ୍ଚଟି ଜିନିଷ କହିବୁ, ଯାହା ଆପଣ କ୍ୱଚିତ ଜାଣିଥିବେ। ଭାଇଙ୍କ କାରଣରୁ ଖେଳିଥିଲେ କ୍ରିକେଟ। ସୁୟଶ ଶର୍ମା ନିଜ ଆଇପିଏଲ୍ ଡେବ୍ୟୁରେ ଚମତ୍କାର ପ୍ରଦର୍ଶନ କରିଛନ୍ତି, କିନ୍ତୁ ଏହା ପଛରେ ତାଙ୍କ ଭାଇଙ୍କର ଏକ ବଡ଼ ହାତ ରହିଛି। ବାସ୍ତବରେ ସୁୟଶଙ୍କ ଭାଇ ହେଉଛନ୍ତି ସେହି ବ୍ୟକ୍ତି, ଯିଏ ମିଷ୍ଟ୍ରି ସ୍ପିନରକୁ କ୍ରିକେଟ ଖେଳିବାକୁ ପ୍ରୋତ୍ସାହିତ କରିଥିଲେ। ସେ ମଧ୍ୟ ପୂର୍ବରୁ କ୍ରିକେଟ ଖେଳୁଥିଲେ, ଯେଉଁଥିପାଇଁ ସୁୟଶ ମଧ୍ୟ ସେହିଭଳି କରିବା ଆରମ୍ଭ କରିଥିଲେ। ବ୍ୟାଟ୍ସମ୍ୟାନରୁ ହେଲେ ଲେଗ୍ ସ୍ପିନର। ଖୁବ୍ କମ୍ ଲୋକ ଜାଣନ୍ତି ଯେ ସୁୟଶ ପ୍ରଥମେ ଜଣେ ବ୍ୟାଟ୍ସମ୍ୟାନ୍ ଏବଂ ବୋଲର ହେବାକୁ ଚାହୁଁଥିଲେ, କିନ୍ତୁ କ୍ୟାରିୟରର ଏକ ସମୟରେ ସେ କିଛି ଅଲଗା କରିବାକୁ ନିଷ୍ପତ୍ତି ନେଇଥିଲେ। ସେହିଠାରୁ ହିଁ ସୁୟଶ ଜଣେ ବୋଲର ହେବାର ରାସ୍ତାକୁ ବାଛିଥିଲେ। ଟଙ୍କା ଖର୍ଚ୍ଚ କରିବାକୁ ପ୍ରସ୍ତୁତ ଥିଲା କେକେଆର୍। ଅନକ୍ୟାପ୍ଡ ଖେଳାଳି ସୁୟଶ ଶର୍ମା ଆଇପିଏଲ୍ ନିଲାମରେ ନିଜର ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା ରଖିଥିଲେ, ଯାହାଦ୍ୱାରା କୋଲକାତା ନାଇଟ୍ ରାଇଡର୍ସ ତାଙ୍କୁ କିଣିଥିଲା। ଉଲ୍ଲେଖନୀୟ କଥା ହେଉଛି, ଏହି ଦଳ ସୁୟଶଙ୍କ ପାଇଁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପ୍ରସ୍ତୁତ ଥିଲେ। କେକେଆର୍ର ନଜର ଦୀର୍ଘ ଦିନ ଧରି ଏହି ପ୍ରତିଭା ସମ୍ପନ୍ନ ଖେଳାଳିଙ୍କ ଉପରେ ଥିଲା। ଏହି କାରଣରୁ ସେମାନେ ସୁୟଶଙ୍କୁ ଦଳ ସହିତ ସାମିଲ କରି ବହୁତ ଖୁସି ହୋଇଥିଲେ। ଜଣେ ଇମ୍ପାକ୍ଟ ପ୍ଲେୟର ଭାବରେ କରିଥିଲେ ଆଇପିଏଲ୍ ଡେବ୍ୟୁ। ସୁୟଶଙ୍କ ଆଇପିଏଲ୍ ଡେବ୍ୟୁ ସହିତ ଜଡ଼ିତ ଏକ ବିଶେଷ କଥା ହେଉଛି ଯେ ସେ ଏକ ଇମ୍ପାକ୍ଟ ପ୍ଲେୟର ଭାବରେ ଡେବ୍ୟୁ କରିଥିଲେ। ସେ କେକେଆର୍ ବନାମ ଆରସିବି ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସର ପ୍ଲେଇଂ ଏକାଦଶର ଅଂଶ ନଥିଲେ, କିନ୍ତୁ ଅଧିନାୟକ ନୀତିଶ ରାଣା ସୁୟଶଙ୍କୁ ଜଣେ ଇମ୍ପାକ୍ଟ ପ୍ଲେୟର ଭାବରେ ଡାକିଥିଲେ, ଯାହାପରେ ଏହି ଖେଳାଳି ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସୁୟଶଙ୍କର ଥିଲା ଏହା ପ୍ରଥମ ଟି-20 ମ୍ୟାଚ୍। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରତିସ୍ପର୍ଦ୍ଧୀ କ୍ରିକେଟରେ ଏହା ସୁୟଶଙ୍କର ପ୍ରଥମ ଟି-20 ମ୍ୟାଚ୍ ଅଟେ। ଏହି 19 ବର୍ଷ ବୟସ୍କ ମିଷ୍ଟ୍ରି ସ୍ପିନର ସୁୟଶ କୌଣସି ତାଲିକା ଏ କିମ୍ବା ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିନଥିଲେ। ସେ ଦିଲ୍ଲୀର ଅଣ୍ଡର 25 ଦଳର ଏକ ଅଂଶ, ଯେଉଁଠାରୁ ତାଙ୍କୁ କେକେଆର୍ ତାଙ୍କ ଉପରେ ନଜର ରଖିଥିଲା ଏବଂ ପରେ ନିଜ ଦଳରେ ଅନ୍ତର୍ଭୁକ୍ତ କରିଛି।